ରାଜକ୍ଷମା ପାଇଲେ ହତ୍ୟାକାରୀ ବନିଲେ। ବଲାଙ୍ଗୀର ଜେଲରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଦୁଷ୍କର୍ମ ହତ୍ୟା ଅଭିଯୋଗରେ ଫାଶୀ ପାଇଥିବା ଯୁବକ ପୁଣି କଲା ହତ୍ୟା। ରାଜକ୍ଷମା ପରେ ଫାଶୀରୁ ବଞ୍ଚିଥିଲା ଦୁଷ୍କର୍ମକାରୀ। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଅଧାରେ ଅଟକିଲା ମୃତ୍ୟୁ ପରୱାନା। ଶୁଣାଣି ଘୁଞ୍ଚାଇଲେ ପଟିଆଲା ହାଉସ କୋର୍ଟ। ହେଲେ ଫାଶୀ ପାଇଁ ରାସ୍ତା ସଫା କଲେ ସୁପ୍ରିମକୋର୍ଟ। ପୁନର୍ବିଚାର ଆବେଦନ ଖାରଜ। ନାଗରିକତା ନିଆଁ ଭିତରେ ଆଭିମୁଖ୍ୟ ସ୍ପଷ୍ଟ କଲେ ନବୀନ। କହିଲେ, ବିଦେଶୀଙ୍କ ପାଇଁ ଉଦ୍ଦିଷ୍ଟ ନାଗରିକତା ଆଇନ। ଏନ୍ଆରସିକୁ ସମର୍ଥନ କରିବ ନାହିଁ ବିଜେଡି। ଶାନ୍ତି ବଜାୟ ରଖିବାକୁ କଲେ ଅପିଲ। ଆରମ୍ଭ ହେଲା ଜଳସାଥୀ ଯୋଜନା। ଘରେ ଘରେ ଲାଗିବ ପାଣି ମିଟର। ବ୍ୟବହାର ଅନୁସାରେ ଲୋକେ ଦେବେ ପଇସା। ଭୁବନେଶ୍ୱରର 8ଟି ୱାର୍ଡରେ ପାଇଲଟ ପ୍ରୋଜେକ୍ଟ। ନବୀନ ଦେଲେ 593 ଟଙ୍କାର ବିଲ୍। ଚିକଣିଆ ରାସ୍ତାରେ ଅଧିକ ହେଉଛି ଦୁର୍ଘଟଣା। ଓଡ଼ିଶାର 4 ଦୁର୍ଘଟଣା ପ୍ରବଣ ଅଞ୍ଚଳ ଚିହ୍ନଟ। 8000 ମଦୁଆ ଡ୍ରାଇଭର ହୋଇଛନ୍ତି ଗିରଫ। ସାରା ଦେଶରେ ପ୍ରତି ଘଣ୍ଟାରେ ମରୁଛନ୍ତି 17 ଜଣ ଲୋକ। ବିଲେଇ ମୁଣ୍ଡକୁ ମାରିଲେ ଗୁଳି। ଘଟଣାସ୍ଥଳରେ ଟଳି ପଡ଼ିଲା ପୋଷା ବିଲେଇ। ଥାନାକୁ ଗଲା ମାମଲା, ରୁଜୁ ହେଲା ଏଫଆଇଆର। ଦେହରେ ବାଜିଛି 2ଟି ଗୁଳି। ଏବଂ ବିନା ହାତୀରେ ଫିକା ପଡ଼ିବ କି ବରଗଡ଼ ଧନୁଯାତ୍ରା? ମିଳୁନି ହାତୀ। ରାଜା କଂସଙ୍କ ପାଇଁ ଉତ୍ତରପ୍ରଦେଶରୁ ଆସିବ ଗୋଟିଏ ଗଜରାଜ। ହେଲେ ମନ୍ତ୍ରୀଙ୍କ ପାଇଁ ନାହିଁ ହାତୀ। ଚାଲିଛି ଗଜ ସନ୍ଧାନ ଅଭିଯାନ। ସୁପ୍ରିମକୋର୍ଟରେ ବିଚାରପତି ଆବେଦନ ଖାରଜ କରିଦେଲେ। ଅଭିଯୁକ୍ତଙ୍କ ଫାଶୀ ପାଇଁ ରାସ୍ତା ସଫା ହେଇଗଲା। ହେଲେ କିଛି ସମୟ ପରେ ତଳ କୋର୍ଟରେ ଅଟକିଗଲା ଫାଶୀ ଦଣ୍ଡ। ଡେଥ୍ ୱାରେଣ୍ଟ ଶୁଣାଣିକୁ 20 ଦିନ ପାଇଁ ଘୁଞ୍ଚାଇ ଦେଲେ ବିଚାରପତି। 7 ବର୍ଷ ଧରି ଜାରି ରହିଥିବା ଦିଲ୍ଲୀ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲା ଆଜି କିଛି ଏଭଳି ରୂପ ନେଇଛି। ସାରା ଦେଶ ଆଶା ରଖିଥିଲା ଆଜି ମାମଲାର ଚୂଡ଼ାନ୍ତ ଶୁଣାଣି ହୋଇଯିବ ଏବଂ ଦୋଷୀଙ୍କୁ ଫାଶୀ ଦଣ୍ଡ ନେଇ କୋର୍ଟଙ୍କ ରାୟରେ ତାରିଖ ଘୋଷଣା ହୋଇଯିବ। ହେଲେ ଅଧା ବାଟରେ ଅଟକି ଯାଇଛି ଫାଶୀ ଦଣ୍ଡ। ତେବେ ଦୋଷୀଙ୍କୁ ଖୁବ୍ ଶୀଘ୍ର ଫାଶୀ ଦଣ୍ଡ ମିଳିବ ସେ ନେଇ ରାସ୍ତା ସଫା ହୋଇଯାଇଛି।
ନିର୍ଭୟା ମାମଲାରେ ସୁପ୍ରିମ ଶୁଣାଣି, ଫାଶୀ ପାଇଁ ରାସ୍ତା ସଫା। ଛାଡ଼ ପାଇବେନି ନିର୍ଭୟା ଗଣଦୁଷ୍କର୍ମକାରୀ। ଖୁବ୍ ଶୀଘ୍ର ଦୋଷୀଙ୍କୁ ମିଳିବ ଫାଶୀ ଦଣ୍ଡ। ଦିଲ୍ଲୀ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଅଭିଯୁକ୍ତ ଅକ୍ଷୟ ସିଂର ପୁନର୍ବିଚାର ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ତିନିଜଣିଆ ଖଣ୍ଡପୀଠ ଜଷ୍ଟିସ୍ ଆର୍ ଭାନୁମତି, ଜଷ୍ଟିସ୍ ଅଶୋକ ଭୂଷଣ ଓ ଜଷ୍ଟିସ୍ ବୋପନ୍ନା କହିଛନ୍ତି, ଅକ୍ଷୟକୁ ପୂର୍ବରୁ ଦିଆଯାଇଥିବା ଫାଶୀ ଦଣ୍ଡାଦେଶ କାୟମ ରହିବ। ଟ୍ରାଏଲ କୋର୍ଟ ଓ ହାଇକୋର୍ଟଙ୍କ ଶୁଣାଣିରେ କୌଣସି ତ୍ରୁଟି ନାହିଁ। 2017ରେ ଦିଆଯାଇଥିବା ମୃତ୍ୟୁଦଣ୍ଡର ପୁନର୍ବିଚାର ପାଇଁ କୌଣସି ଆଧାର ନାହିଁ। ଏହି ମାମଲାର ବାରମ୍ବାର ଶୁଣାଣି କରାଯିବ ନାହିଁ। ତେବେ ଆଇନ ଅନୁଯାୟୀ ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ପାଇଁ ସେ ଆବେଦନ କରିପାରିବେ ବୋଲି କୋର୍ଟ କହିଛନ୍ତି। ଅଧା ବାଟରେ ଅଟକିଲା ଫାଶୀ, ମୃତ୍ୟୁ ପରୱାନା ଉପରେ ଘୁଞ୍ଚିଲା ଶୁଣାଣି। ଗୋଟିଏ ପଟେ ଅଭିଯୁକ୍ତ ଅକ୍ଷୟ ସିଂର ପୁନର୍ବିଚାର ଆବେଦନର ଶୁଣାଣି ସୁପ୍ରିମକୋର୍ଟରେ କାଟ ଖାଇଥିବା ବେଳେ ଅନ୍ୟପଟେ ନିର୍ଭୟା ଗଣଦୁଷ୍କର୍ମ ମାମଲାରେ 4 ଦୋଷୀଙ୍କ ବିରୋଧରେ ଡେଥ୍ ୱାରେଣ୍ଟର ଶୁଣାଣିକୁ ସ୍ଥଗିତ ରଖିଛନ୍ତି ପଟିଆଲା ହାଉସ୍ କୋର୍ଟ। ଜାନୁଆରୀ 7 ତାରିଖ ଯାଏ ଶୁଣାଣିକୁ ଟାଳି ଦେଇଛନ୍ତି କୋର୍ଟ। ତିହାର ଜେଲକୁ କୋର୍ଟ ନିର୍ଦ୍ଦେଶ ଦେଇ କହିଛନ୍ତି, ଗୋଟିଏ ସପ୍ତାହ ମଧ୍ୟରେ ଅଭିଯୁକ୍ତଙ୍କୁ ନୋଟିସ୍ କରାଯାଉ। ଯଦି ସେମାନେ ରାଜକ୍ଷମା ଆବେଦନ ଚାହୁଁଛନ୍ତି ତେବେ ଗୋଟିଏ ସପ୍ତାହ ମଧ୍ୟରେ ଆବେଦନ କରନ୍ତୁ। 7 ବର୍ଷ ଧରି ଚାଲିଥିବା ମାମଲାର ବୁଧବାର ଚୂଡ଼ାନ୍ତ ରାୟ ଆସିବ ଓ ଅଭିଯୁକ୍ତଙ୍କୁ ଫାଶୀ ନେଇ କୋର୍ଟ ତାରିଖ ଘୋଷଣା କରିଦେବେ। ଏନେଇ ସାରା ଦେଶ ଆଶା ବାନ୍ଧିଥିବା ବେଳେ ଅଭିଯୁକ୍ତଙ୍କୁ ପୁଣି ମିଳିଯାଇଛି 20 ଦିନର ମହଲତ। କୋର୍ଟଙ୍କ ରାୟରେ ଅସନ୍ତୋଷ ପ୍ରକାଶ କରିଛନ୍ତି ନିର୍ଭୟାଙ୍କ ମା। କହିଛନ୍ତି, 7 ବର୍ଷ ଧରି ସେମାନେ ଲଢ଼େଇ ଜାରି ରଖିଥିଲେ, ହେଲେ କୋର୍ଟ ସେମାନଙ୍କ ଅଧିକାରକୁ ଅଣଦେଖା କରିଛନ୍ତି। ବର୍ତ୍ତମାନ ଅପେକ୍ଷା ଆସନ୍ତା 7 ତାରିଖରେ ପଟିଆଲା ହାଉସ୍ କୋର୍ଟଙ୍କ ରାୟ କ'ଣ ଆସୁଛି। ଆଶା କରାଯାଉଛି କୋର୍ଟ ଏହି ଦିନ ନିର୍ଭୟା ଗଣଦୁଷ୍କର୍ମକାରୀଙ୍କୁ ଉଦାହରଣ ସୃଷ୍ଟି କଲା ଭଳି କଠୋର ଦଣ୍ଡ ଦେବେ, ଯାହା ଏଭଳି କୁତ୍ସିତ ମାନସିକତା ରଖୁଥିବା ଲୋକଙ୍କ ପାଇଁ ସର୍ବଦା ଏକ ଭୟ ହୋଇ ରହିବ। Bureau report, Kanak news.
ନାଗରିକତା ସଂଶୋଧନ ଆଇନକୁ ନେଇ ଦେଶବ୍ୟାପୀ ନିଆଁ ଜଳୁଥିବା ବେଳେ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ନାଗରିକ ସଂଶୋଧନ ଆଇନ ଭାରତୀୟଙ୍କ ପାଇଁ ନୁହେଁ, କେବଳ ବିଦେଶୀଙ୍କ କ୍ଷେତ୍ରରେ ଲାଗୁ ହେବ। ତେବେ ଏନ୍ଆର୍ସି ବା ଜାତୀୟ ନାଗରିକ ପଞ୍ଜୀକରଣକୁ ବିଜେଡି ସମର୍ଥନ କରୁନାହିଁ। ତେଣୁ କୌଣସି ପ୍ରକାର ଗୁଜବରେ ବିଶ୍ୱାସ ନ କରି ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି ନବୀନ।
Biju Janata Dal MPs, both in the Lok Sabha and in the Rajya Sabha, have made it clear that we do not support the NRC.
ନାଗରିକତା ସଂଶୋଧନ ଆଇନକୁ ସଂସଦରେ ବିଜେଡି ସମର୍ଥନ କରିବା ପରେ ଏନ୍ଆର୍ସି ବା ଜାତୀୟ ନାଗରିକ ପଞ୍ଜୀକରଣ ପ୍ରସଙ୍ଗରେ ମଧ୍ୟ ବିଜେଡି କେନ୍ଦ୍ର ସପକ୍ଷରେ ଯିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଗଲା। କିନ୍ତୁ ସାରା ଦେଶରେ ନାଗରିକତା ଆଇନକୁ ନେଇ ଯେଉଁ ନିଆଁ ଜଳିଲା, ତାହା ରାଜନୈତିକ ଦଳକୁ ପୁଣି ଥରେ ଚିନ୍ତା କରିବା ପାଇଁ ବାଧ୍ୟ କରିଛି। ଦିଲ୍ଲୀ ଯିବା ପୂର୍ବରୁ ନବୀନ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି କହିଛନ୍ତି, ବିଜେଡି ପୂର୍ବରୁ ମଧ୍ୟ ଏନ୍ଆର୍ସିକୁ ସମର୍ଥନ କରୁନାହିଁ ବୋଲି ସଂସଦରେ ସ୍ପଷ୍ଟ କରିସାରିଛି ଏବଂ ନାଗରିକତା ଆଇନ ଦେଶର ଲୋକଙ୍କ ପାଇଁ ନୁହେଁ, ବିଦେଶୀମାନଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ନବୀନ କହିଛନ୍ତି।
ନାଗରିକ ସଂଶୋଧନ ଆଇନରେ ଏନ୍ଆର୍ସିକୁ ମିଶେଇକି ଯେଉଁମାନେ ପ୍ରଚାର କରୁଛନ୍ତି, ସେ ପ୍ରଚାର ଯୋଗୁଁ ଏ ପ୍ରକାର ଆଶଙ୍କା ସୃଷ୍ଟି ହେଇଛି। ସେ ଆଶଙ୍କା ଓଡ଼ିଶାରେ ବିଲକୁଲ ହେବାର ନାହିଁ। ଏ ପ୍ରକାର କୌଣସି ଘଟଣା, ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି, ଏ ପ୍ରକାରର କୌଣସି ଘଟଣା ଓଡ଼ିଶାରେ ହେବାର ନାହିଁ।
ଓଡ଼ିଶା ପ୍ରଦେଶରେ ଯେଉଁ ମୁସଲମାନ ଭାଇମାନେ ଅଛନ୍ତି, ତାଙ୍କର କୌଣସି ଅସୁବିଧା ହେବ ନାହିଁ। ଯେଉଁମାନେ ବେଆଇନ ଭାବରେ ପଶି ଆସିଛନ୍ତି, ଆମେ ଯେଉଁମାନଙ୍କୁ ଘୁଷପେଟ କହୁଛୁ, ଯେଉଁମାନଙ୍କୁ ବେଆଇନ ଭାବରେ ଆସିକି ରହିଥିବା ଲୋକ, ସେମାନଙ୍କର ଭିତରେ ଏନ୍ଆର୍ସି ଲାଗୁ ହେଲେ ସେମାନଙ୍କୁ ନାଗରିକତ୍ୱ ମିଳିବ ନାହିଁ।
ନାଗରିକତା ଆଇନ ଓ ଜାତୀୟ ନାଗରିକ ପଞ୍ଜୀକରଣ ପ୍ରସଙ୍ଗକୁ ବିରୋଧ କରି କଟକ ଓ ଭୁବନେଶ୍ୱରରୁ ରାସ୍ତାକୁ ଓହ୍ଲାଇଥିଲେ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ଦଳିତ ବର୍ଗର କିଛି ସଂଗଠନ। ଏସବୁ ଭିତରେ ଆଉ ଚୁପ୍ ବସିବାକୁ ଉଚିତ ମଣିନାହିଁ ବିଜେଡି।
ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଭାବୁଛନ୍ତି ଯେ ଓଡ଼ିଶା ଲୋକଙ୍କୁ ତ ସେ ବୁଦ୍ଧୁ ବନେଇ 20 ବର୍ଷ ରଖି ସାରିଲେଣି, ଆହୁରି ବୁଦ୍ଧୁ ବନେଇବା ପାଇଁ ସେ ଏହିପରି ଏକ ବକ୍ତବ୍ୟ ଆପଣମାନଙ୍କୁ କହୁଛନ୍ତି। ଡବଲ ଷ୍ଟାଣ୍ଡାର୍ଡ ଆଉ କ'ଣ କୁହାଯାଇପାରେ?
ଯେଉଁମାନେ ବିଦେଶୀ, ଯେଉଁମାନେ ଏହା ପାଇବାକୁ ହକଦାର ନୁହନ୍ତି, ତାଙ୍କୁ ଏଟା ନ ଦିଆଯାଉ। ଏଥିପାଇଁ ଏହି ରାଷ୍ଟ୍ରୀୟ ନାଗରିକ ପଞ୍ଜିକାଟି ତିଆରି ହେବାର ଯୋଜନା ହେଇଛି।
ଦେଶର 5 ଜଣ ମୁଖ୍ୟମନ୍ତ୍ରୀ ସେମାନଙ୍କ ରାଜ୍ୟରେ ନାଗରିକତା ଆଇନ ଲାଗୁ କରିବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି। ଆଉ ଅନ୍ୟପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ଯେକୌଣସି ପରିସ୍ଥିତିରେ ସରକାର ନେଇଥିବା ପଦକ୍ଷେପରୁ ପଛକୁ ହଟିବେ ନାହିଁ।
ଚର୍ଚ୍ଚା ହୋ କି सब लोग
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଣିକି ଆପଣ ଯେତିକି ପାଣି ବ୍ୟବହାର କରିବେ, ସେହି ଅନୁସାରେ ନିର୍ଦ୍ଧାରିତ ଦେୟ ପଇଠ କରିବେ। ରାଜ୍ୟର ଘରେ ଘରେ ଲାଗିବ ୱାଟର ମିଟର। ପାଇଲଟ ପ୍ରୋଜେକ୍ଟ ଭାବେ ଏହା ଭୁବନେଶ୍ୱରର 8ଟି ୱାର୍ଡରେ କାର୍ଯ୍ୟକାରୀ ହୋଇଛି। ଆଗକୁ ରାଜ୍ୟର 114ଟି ପୌରାଞ୍ଚଳରେ ଏହି ବ୍ୟବସ୍ଥା ଲାଗୁ ହେବ। ୱାଟକୋ ଦ୍ୱାରା ଆରମ୍ଭ ହୋଇଥିବା ଏହି ଯୋଜନାରେ ମିଶନ ଶକ୍ତିର ମହିଳାମାନେ ପୌରାଞ୍ଚଳର ଜଳ ଯୋଗାଣ ଓ ବିଲ୍ ଆଦାୟ ଦାୟିତ୍ୱରେ ରହିବେ। ଆଜି ଏହି ଯୋଜନାକୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ବିଲ୍ ଭାବେ ନବୀନ ନିବାସର ଜଳ ବିଲ୍ ବାବଦକୁ 593 ଟଙ୍କା ପଇଠ କରିଛନ୍ତି। ଏଣିକି ପାଣି ବ୍ୟବହାର କରିବା ପାଇଁ ଦେବାକୁ ପଡ଼ିବ ଟଙ୍କା। କାର୍ଯ୍ୟକାରୀ ହେଲା ୱାଟର ମିଟର। ଆଉ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି ପାଣି ବିଲ୍। ନବୀନ ନିବାସରେ ବ୍ୟବହାର ହେଉଥିବା ପାଣି ପାଇଁ ନବୀନ 593 ଟଙ୍କା ବିଲ୍ ଗଣିଛନ୍ତି।
ଭଲ ପିଇବା ପାଣି ହିଁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱରରେ ପାଇପ୍ ପାଣି ଯୋଗାଣ କାର୍ଯ୍ୟକ୍ରମରେ ଆମର ମିଶନ ଶକ୍ତି ମା ମାନଙ୍କୁ ସାମିଲ କରାଯାଇଥିବା ଖୁସିର କଥା।
ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଘର ୱାର୍ଡ ନମ୍ବର 53ରେ ଯାଉଛି, ମୁଁ ତାଙ୍କର ୱାଟର ବିଲ୍ କଲେକ୍ଟ କଲି। ଜ୍ଞାନ ପଟ୍ଟନାୟକଙ୍କ ନାଁରେ ଅଛି। ତାଙ୍କର ହେଇଥିଲା ନଭେମ୍ବର ମାସର ବିଲ୍ 593 ଟଙ୍କା।
ଆଜିଠାରୁ ରାଜ୍ୟରେ କାର୍ଯ୍ୟକାରୀ ହେଲା ୱାଟର ମିଟର। ଅର୍ଥାତ୍ ଆପଣ ଯେତିକି ପାଣି ବ୍ୟବହାର କରିବେ, ସେଥିପାଇଁ ପଇସା ଦେବେ। ଯଦି ଘରୋଇ ଭାବେ 1000 ଲିଟର ପାଣି ବ୍ୟବହାର କରୁଛନ୍ତି, ତେବେ 1000 ଲିଟର ପାଇଁ ଦେବାକୁ ପଡ଼ିବ 4 ଟଙ୍କା 80 ପଇସା।
କମର୍ସିଆଲ କ୍ଷେତ୍ରରେ 1000 ଲିଟର ପାଇଁ ଦେବାକୁ ପଡ଼ିବ 15 ଟଙ୍କା 83 ପଇସା।
ୱାଟର ବିଲ୍ ପ୍ରତି ମାସରେ ବାଣ୍ଟିବା ଆମ ପାଖରେ କଷ୍ଟକର ହୋଇପଡ଼ୁଛି। ଆମେ ପ୍ରଥମେ ନିଜ ଲୋକ ଦ୍ୱାରା ବାଣ୍ଟୁଥିଲୁ, ଯେଉଁଟାକି ବାଣ୍ଟି ହୋଇପାରିଲା ନାହିଁ। ତାପରେ ପୋଷ୍ଟାଲ ସହିତ ଡିପେଣ୍ଡ କଲୁ, ପୋଷ୍ଟାଲ ବି ସକ୍ସେସ୍ ହେଇପାରିଲୁ ନାହିଁ। ତାପରେ ଏ ଚିନ୍ତା କରାହେଲା ଯେ ଯେଉଁମାନେ ଘର ସମ୍ଭାଳି ପାରୁଛନ୍ତି, ସ୍ତ୍ରୀ ଲୋକମାନେ ନିଜ ଘର, ତାଙ୍କ ଦ୍ୱାରା କାହିଁକି ଆମେ କରିବା ନାହିଁ। ସେଟା ତାଙ୍କୁ ନେଇ ଟ୍ରେନିଂ ଦେଇକି ପ୍ରଥମେ 7ଟା ୱାର୍ଡ଼ ଆମେ ଆରମ୍ଭ କରୁଛୁ।
ଇଏ ହେଉଛି ସେହି ୱାଟର ମିଟର, ଯାହାକୁ ପାଇଲଟ ପ୍ରୋଜେକ୍ଟ ଭାବେ ଭୁବନେଶ୍ୱରର 8ଟି ୱାର୍ଡରେ କାର୍ଯ୍ୟକାରୀ କରାଯାଇଛି। ପରେ ଓଡ଼ିଶାର 114ଟି ପୌରାଞ୍ଚଳରେ ଏହାକୁ କାର୍ଯ୍ୟକାରୀ କରାଯିବ। ଆଉ ଏଥିପାଇଁ କାମ କରିବେ ଜଳସାଥୀ, ଯେଉଁମାନଙ୍କ ଦାୟିତ୍ୱ ହେବ ପାନୀୟ ଜଳ ସଂଯୋଗ ଲାଗି ବ୍ୟବସ୍ଥା, ପାଣି ବିଲ୍ ପ୍ରଦାନ, ଦେୟ ସଂଗ୍ରହ, ଜଳର ମାନ ପରୀକ୍ଷା, ଅଭିଯୋଗ ସମାଧାନ, ସଚେତନତା।
ଆମର ତ ଏଇଠି 150 ଘର ଖଣ୍ଡେ ରହୁଛନ୍ତି। ପାଣି ଆଗରୁ ଆମର 2 ଟାଇମ୍ ଆସୁଥିଲା, ସକାଳେ ଆଉ ସନ୍ଧ୍ୟାବେଳେ 2 ଟାଇମ୍ ଆସୁଥିଲା। ଏବେ ଯେଉଁ ମିଟର ଲାଗିଛି, ମିଟର ତ ସେମିତି କିଛି ଆମେ ଜାଣିନୁ। ଏବେ ନୂଆ ନୂଆ ଲାଗିଛି, କେତେ ପାଣି ସାରିବୁ କ'ଣ ସେଇଟା କିଛି ଜଣା ବି ପଡ଼ିନାହିଁ।
ଏବେ ଯେଉଁ ମିଟର ଅନୁସାରେ ଆମକୁ ପାଣି ଦେଇଛନ୍ତି, ସେ ପୁରା 10-5 ମିନିଟ୍ ପାଣି ଛାଡ଼ୁଛନ୍ତି। ପିଡ଼ି ପାଣି ଆସୁଛି, କିନ୍ତୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଉଛନ୍ତି। ବିଲ୍ ତ କେତେ ଆସିବ ଆମେ ଜାଣିନୁ। ସେ ଅନୁସାରେ 9ଟାରେ ଗୋଟେ ଆସୁଛି, ଆଉ ଗୋଟେ 3ଟା 20ରେ ଆସୁଛି। ତାଠୁ ଅଧିକା ପାଣି ଆଉ ଅଧିକ ସମୟ ଆସୁନି।
ସାରା ଓଡ଼ିଶାରେ ଘରେ ଘରେ ଲାଗିବ ଏହି ୱାଟର ମିଟର। ଏହି ଯୋଜନାରେ 12 ଲକ୍ଷ ପରିବାର ଓ 70 ଲକ୍ଷ ଲୋକ ଉପକୃତ ହେବେ। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ଚିକଣିଆ ଭଲ ରାସ୍ତାରେ ଅଧିକ ସଡ଼କ ଦୁର୍ଘଟଣା ହେଉଛି। ଦେଶରେ ପ୍ରତି ଘଣ୍ଟାରେ 17 ଜଣଙ୍କ ଜୀବନ ଯାଉଥିବା ବେଳେ ଓଡ଼ିଶା ଦୁର୍ଘଟଣା ପ୍ରବଣ ରାଜ୍ୟର ବଦନାମ ମୁଣ୍ଡେଇଛି। ରାଜ୍ୟର 4ଟି ରାଜପଥକୁ ଦୁର୍ଘଟଣା ଜୋନ୍ ଭାବେ ଚିହ୍ନଟ କରାଯାଇଛି। ଏହି ଅଞ୍ଚଳରେ ଦୁର୍ଘଟଣାର ସ୍ଥିତି ଅତି ଉଦ୍ବେଗଜନକ ରହିଛି।
ଚିନ୍ତା ବଢ଼ାଉଛି ସଡ଼କ ଦୁର୍ଘଟଣା। ଦେଶରେ ପ୍ରତି ଘଣ୍ଟାରେ ଯାଉଛି 17 ଜୀବନ। ଓଡ଼ିଶା ହେଉଛି ଦୁର୍ଘଟଣା ପ୍ରବଣ ରାଜ୍ୟ। ବିଶ୍ୱରେ ସର୍ବାଧିକ ଦୁର୍ଘଟଣା ପ୍ରବଣ ଦେଶ ଭାବେ ଦୁର୍ନାମ ଅର୍ଜିଛି ଭାରତ। 2018ରେ ଦେଶରେ 1,52,000 ଲୋକଙ୍କ ମୃତ୍ୟୁ ହୋଇଛି। ସେହିବର୍ଷ ଓଡ଼ିଶାରେ 5315 ଜଣ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି, ଆଉ ଗୁରୁତର ଆହତ ହୋଇଛନ୍ତି 5000 ଜଣ। ଗତ 10 ବର୍ଷରେ ଓଡ଼ିଶାରେ 38,200 ଜଣଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁବରଣ କରିଥିବା ଲୋକଙ୍କ ମଧ୍ୟରେ 70% ହେଉଛନ୍ତି ଯୁବକ, ଯେଉଁମାନେ ଥିଲେ ପରିବାରର ରୋଜଗାରିଆ ବ୍ୟକ୍ତି। ସବୁଠୁ ବଡ଼ କଥା ହେଉଛି, 100 ଦୁର୍ଘଟଣାରେ 47 ଜଣଙ୍କର ମୃତ୍ୟୁ ହେଉଛି। 2019 ଜାନୁଆରୀରୁ ସେପ୍ଟେମ୍ବର ପର୍ଯ୍ୟନ୍ତ 4115 ଜଣ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି।
ଏ ସେପ୍ଟେମ୍ବର ଅକ୍ଟୋବରରେ ଆମର ଆକ୍ସିଡେଣ୍ଟର ହାର କମିଯାଇଛି। ୟା ଦ୍ୱାରା ବହୁତ ମାନେ କମିଯାଇଛି, ପାଖାପାଖି 18%, 20% ଏ ଯେଉଁ ଅକ୍ଟୋବର ସୁଦ୍ଧା କମିଛି। ଆଉ ଏବେ ମଧ୍ୟ ଆମର ଯେଉଁ ଆସିବ ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ଏହାକୁ ଆମେ କମେଇ ପାରିବା, ଯେଉଁଟା ମାନ୍ୟବର କୋର୍ଟର ନିର୍ଦ୍ଦେଶ ଅଛି ଯେ ଏଇ ଆକ୍ସିଡେଣ୍ଟ ହାରକୁ 20%କୁ ଆଣ, ଯେଉଁଟା ବଢ଼ି ବଢ଼ି ଯାଉଛି ତାକୁ କମେଇବା ପାଇଁ ବିଧିବଦ୍ଧ ଭାବରେ ଆଜି ଆମର ଆଲୋଚନା ହେଲା।
ଜୀବନ ନେଉଛି ଆକ୍ସିଡେଣ୍ଟ ଜୋନ୍। ଚିହ୍ନଟ ହେଲା 5ଟି ଦୁର୍ଘଟଣା ପ୍ରବଣ ଅଞ୍ଚଳ: ଜଳେଶ୍ୱର ଇଚ୍ଛାପୁରମ, ଭୁବନେଶ୍ୱର ପୁରୀ, ସମ୍ବଲପୁର ସୋହେଲା, ମଙ୍ଗୁଳି ସମ୍ବଲପୁର, ସମ୍ବଲପୁର ରାଉରକେଲା। ଏହି ଅଞ୍ଚଳରେ ଦୁର୍ଘଟଣାର ସ୍ଥିତି ଅତି ଉଦ୍ବେଗଜନକ ରହିଛି। ଏହି ସ୍ଥାନରେ ଦୁର୍ଘଟଣା ରୋକିବା ପାଇଁ 10 କୋଟି ଟଙ୍କା ପୁଲିସକୁ ଦିଆଯିବ। ପାଟ୍ରୋଲିଂ, ଆମ୍ବୁଲାନ୍ସ ସଂଖ୍ୟା ବୃଦ୍ଧି କରାଯିବା ସହ ଅଧିକ ପୁଲିସ କର୍ମଚାରୀ ନିୟୋଜିତ ହେବେ। ଏହି ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ରାସ୍ତା ଠିକ୍ ଅଛି କି ନାହିଁ ତୃତୀୟ ପକ୍ଷ ଦ୍ୱାରା ଅଡିଟ୍ ମଧ୍ୟ କରାଯିବ।
ଇମ୍ପୋର୍ଟାଣ୍ଟ ଷ୍ଟ୍ରେଚେସରେ 10 କୋଟି ଟଙ୍କା ଦେଇକରି ବର୍ତ୍ତମାନ ପୋଲିସ ତରଫରୁ ପେଟ୍ରୋଲିଂ କରିବାକୁ ଯାଉଛୁ। Not only ଏନଫୋର୍ସମେଣ୍ଟଟା, ଆମେ ବର୍ତ୍ତମାନଟା ଯେଉଁ 48 ଆୱାର୍ସରେ ଫ୍ରି ଟ୍ରିଟମେଣ୍ଟ ବର୍ତ୍ତମାନ ଭୁବନେଶ୍ୱର ଦେବାଟା ଆମେ ଆରମ୍ଭ କରିଛୁ। ଆଉ ପୁରୁଣା ରୋଡ଼ ଗୁଡ଼ାକରେ କେଉଁ କେଉଁ ଜାଗାରେ ବର୍ତ୍ତମାନ ଇଣ୍ଟରସେକ୍ସନରେ ବେଶୀ ଆକ୍ସିଡେଣ୍ଟ ହେଉଛି, ସେ ଗୁଡ଼ାକୁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ମାନେ ୱାର୍କସ ଡିପାର୍ଟମେଣ୍ଟ ହଉ, RD ହଉ, ଆମକୁ ଦେଲେ ସେଇ ଜାଗାରେ କେମିତି ଲାଇଟିଂ କରିପାରିବେ ସେ ବି ଆମେ ଆଲୋଚନା କରିଛୁ।
ବୌଦ୍ଧ, ରାୟଗଡ଼ା, ସୋନପୁର, କନ୍ଧମାଳ, ଦେବଗଡ଼, ମାଲକାନଗିରି ସବୁଠୁ ଦୁର୍ଘଟଣା ପ୍ରବଣ ଜିଲ୍ଲା। 2019ରେ ସୁନ୍ଦରଗଡ଼ରେ ସର୍ବାଧିକ 343 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧାରେ 296 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ସେପ୍ଟେମ୍ବରରେ ନୂଆ ମୋଟରଯାନ ଆଇନ ଲାଗୁ ହେବା ଫଳରେ କିଛି ପ୍ରତିଶତ ଦୁର୍ଘଟଣା କମିଛି। 8000 ମଦୁଆ ଡ୍ରାଇଭରଙ୍କୁ ଗିରଫ କରାଯାଇଛି। ଲୋକଙ୍କୁ ସଚେତନ କରିବା ପାଇଁ ପ୍ରାଥମିକତା ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଲେଇ ମୁଣ୍ଡରେ ଗୁଳି, ଏହି ଅବିଶ୍ୱସନୀୟ ଘଟଣା ଘଟିଛି ଭୁବନେଶ୍ୱରର ୟୁନିଟ୍ 4 ଅଞ୍ଚଳରେ। ପଡ଼ିଶା ଘରର ଜଣେ ଇଞ୍ଜିନିୟରିଂ ଛାତ୍ର ବିଲେଇକୁ ଗୁଳି କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ଖାରବେଳନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସୁଶାନ୍ତ ପଟ୍ଟନାୟକ। ମିଳିଥିବା ସୂଚନା ଅନୁସାରେ ପଡ଼ିଶା ଘରପଟୁ ସୁଶାନ୍ତଙ୍କ ବିଲେଇ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦୌଡ଼ି ଆସି ଘର ଆଗରେ ଛଟପଟ ହୋଇଥିଲା। ତୁରନ୍ତ ତାକୁ ଓୟୁଏଟି ନିଆଯାଇଥିଲା ଓ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତ ବିଲେଇର ଏକ୍ସରେ ରିପୋର୍ଟରୁ ଜଣାପଡ଼ିଛି ବିଲେଇ ମୁଣ୍ଡରେ ଦୁଇଟି ଗୁଳି ରହିଛି। ବିଲେଇ ମାଲିକ Sushant Patnaik people for animal ସଦସ୍ୟଙ୍କ ସହାୟତାରେ ଖାରବେଳ ନଗର ଥାନାରେ ଏତଲା ଦେଇଛନ୍ତି।
2 ମାସ ତଳୁ ତାକୁ ଗୋଟାଏ ଗୋଟାଏ କରି ମାରୁଥିଲେ। ଆଜି ଜଣା ପଡ଼ୁନଥିଲା କିଏ ମାରୁଛି, କ'ଣ କରୁଛି। ଆଜି ବିଲେଇଟାକୁ ମରିବାର ତାଙ୍କ ଘର ପଟୁ ଦୌଡ଼ିକିରି ଆସିଲା, ରକ୍ତ ବି ତାଙ୍କ ପାଚିରେ ଲାଗିଛି। ଆମେ ଆସି ଦେଖିଲା ବେଳକୁ ଏଇଟା ମରିଯାଇଛି।
ଘର ପାଖାପାଖି 8 10ଟା ବିଲେଇ ଥିଲେ। ବର୍ଷକ ଭିତରେ 10 12ଟା ବିଲେଇକି ସେ ଗୁଳି ମାରିକିରି ମାନେ ମରିଯାଉଛନ୍ତି, କିନ୍ତୁ ଆମେ ପ୍ରମାଣ ପାଉନଥିଲୁ। ଏବେ ବି ସୁଦ୍ଧା ପ୍ରମାଣରେ ମୁଁ ଝୁଲିକିରି ଅଛି ସେଟା କିଏ ମାରିଛି।
ଆଉ ଦିନ କେଇଟା ପରେ ଆରମ୍ଭ ହେବ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏନେଇ ପ୍ରସ୍ତୁତି ଚାଲିଥିବା ବେଳେ ଆସିଛି ଭିନ୍ନ ଏକ ଖବର। ଧନୁଯାତ୍ରା ପାଇଁ ମିଳୁନାହିଁ ହାତୀ। ପ୍ରତିଥର ହାତୀ ପଠାଉଥିବା ମାଲିକ ଏଥର ମନା କରିଦେବା ପରେ ଆୟୋଜକଙ୍କ ଚିନ୍ତା ବଢ଼ିଯାଇଛି। ବିକଳ୍ପ ଖୋଜୁଛି ଆୟୋଜକ କମିଟି। ଅନ୍ୟପଟେ ବିନା ହାତୀରେ ବରଗଡ଼ ଧନୁଯାତ୍ରା ଫିକା ପଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି।
ବରଗଡ଼ ଧନୁଯାତ୍ରାର ପ୍ରମୁଖ ଆକର୍ଷଣ ସାଜେ ମହାରାଜ କଂସଙ୍କର ନଗର ପରିକ୍ରମା। ବିଶାଳ ପଟୁଆରରେ ମଥୁରା ନଗରୀର କୋଣ ଅନୁକୋଣ ବୁଲି ପ୍ରଜାଙ୍କ ଦୁଃଖ ବୁଝନ୍ତି ମହାରାଜ କଂସ। ଏହି ସମୟର ଆକର୍ଷଣ ସାଜିଥାନ୍ତି ଦୁଇ ହାତୀ ସହ ଘୋଡ଼ାଗାଡ଼ି। ଗୋଟିଏ ହାତୀ ଉପରେ ବିରାଜମାନ କରିଥାନ୍ତି ମହାରାଜ ଏବଂ ଅନ୍ୟ ହାତୀରେ ବସିଥାନ୍ତି ମହାମନ୍ତ୍ରୀ। ବରଗଡ଼ ଧନୁଯାତ୍ରା ପାଇଁ ମିଳୁନି ହାତୀ। ହାତୀ ଉପରେ ବସିପାରିବେ ନାହିଁ ମହାମନ୍ତ୍ରୀ। ବିନା ହାତୀ ପଟୁଆରରେ ଧନୁଯାତ୍ରା ଶୋଭାଯାତ୍ରାର କଳ୍ପନା କରାଯାଇ ନପାରେ। ସୁସଜ୍ଜିତ ହାତୀ ଓ ମହାରାଜ କଂସଙ୍କ ପାରିଧିକୁ ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥାଏ। କିନ୍ତୁ ହାତୀ ମିଳୁନଥିବା ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଏହା ସାଧାରଣ ଲୋକଙ୍କୁ ନିରାଶ କରିଛି। ଏଭଳି ସ୍ଥିତିରେ ବରଗଡ଼ ଧନୁଯାତ୍ରା ଫିକା ପଡ଼ିବାର ସମ୍ଭାବନା ଥିବା ଆଶଙ୍କା ସୃଷ୍ଟି ହୋଇଛି।
ଯେଉଁ ହାତୀ ତାର ଆଣନ୍ତି, ତାଙ୍କୁ ସେ ଲାଇସେନ୍ସ ନାହିଁ ବୋଲି ଜଣାପଡ଼ିଛି। ସେଥିପାଇଁ ଏଥର ବରଗଡ଼ ଧନୁଯାତ୍ରାରେ ସେମାନେ ହାତୀ ଗୋଟେ ମଗାଇବା ପାଇଁ ପ୍ରୟାସ କରୁଛନ୍ତି, ଯେଉଁଟାକି ମାନେ ଦୁର୍ଭାଗ୍ୟଜନକ ହେବ। ନୋ ଡାଉଟ୍, ଏଥିରେ ସନ୍ଦେହ କିଛି ନାହିଁ। ଏଥର ଧନୁଯାତ୍ରାର ମାନେ ମୁଖ୍ୟ ଆକର୍ଷଣ ଯେଉଁଟା ମାନେ ହାତୀର ଚର୍ଚ୍ଚା ହୁଏ, ସେ ହାତୀ ଯଦି ନ ଆସିବ ତ ନୋ ଡାଉଟ୍ ଏଥିରେ ଧନୁଯାତ୍ରାରେ ଫିକା ରହିବାଟା ବି ସ୍ୱାଭାବିକ କଥା ସେଟା।
ବରଗଡ଼ ଧନୁଯାତ୍ରା ପାଇଁ ଦୁଇଟି ହାତୀର ଆବଶ୍ୟକତା ଥିବାବେଳେ କେବଳ ଗୋଟିଏ ହାତୀ ହିଁ ଠାବ କରିପାରିଛନ୍ତି ଆୟୋଜକ। ଏହି ବିଶାଳ ଯାତ୍ରା ପାଇଁ ପଞ୍ଜୀକୃତ ଓ ପ୍ରଶିକ୍ଷିତ ହାତୀ ଆସିବାର ବ୍ୟବସ୍ଥା ରହିଛି। ପୂର୍ବରୁ ଉତ୍ତରପ୍ରଦେଶର ବାରାଣସୀରୁ ଦୁଇ ହାତୀ ଆସୁଥିବା ବେଳେ ଚଳିତ ବର୍ଷ ହାତୀ ମାଲିକ ଓଡ଼ିଶାକୁ ହାତୀ ପଠାଇବାକୁ ମନା କରିଦେଇଛନ୍ତି। ଫଳରେ ବିକଳ୍ପ ଖୋଜୁଛନ୍ତି ଆୟୋଜକ। ତେଣୁ ଆସାମ, ଉତ୍ତରପ୍ରଦେଶ, ବିହାର ଓ ଝାଡ଼ଖଣ୍ଡରୁ ଆଉ ଗୋଟିଏ ହାତୀ ଆଣିବା ପାଇଁ ଯୋଗାଯୋଗ ଚାଲିଥିବା କହିଛନ୍ତି ଆୟୋଜକ।
ଲାଇସେନ୍ସ ବାଲା ହାତୀ ଯେଉଁ ଦୁଇଟା ଆସୁଥିଲେ, ସେ ଭିତରୁ ଗତ ବର୍ଷ ସେମାନେ ଛତିଶଗଡ଼ରେ ତାଙ୍କର ମହନ୍ତ ସାଙ୍ଗରେ କ'ଣ ଝମେଲା ହେଇଥିବାରୁ ସେ ବନାରସର ମାଲିକ ଏ ବର୍ଷ ଓଡ଼ିଶା କିମ୍ବା ଛତିଶଗଡ଼ ଏରିଆକୁ ତାର ହାତୀ ଛାଡ଼ି ନାହିଁ। ତେଣୁ ଅନ୍ୟ ହାତୀମାନଙ୍କ ସାଙ୍ଗରେ ଆମେ ଯୋଗାଯୋଗ ରଖିଛୁ, ଯେଉଁ ହାତୀମାନେ ଏ ଅଞ୍ଚଳକୁ ଆସିଛନ୍ତି ଲାଇସେନ୍ସ ବାଲା ହାତୀ, ଏବଂ ସେ ଲାଇସେନ୍ସ ବାଲା ହାତୀ ଭିତରୁ କେବଳ ଗୋଟିଏ ହାତୀ ନୂଆ କରି ଆମେ ପାଇଛୁ। ଆଉ ଗୋଟେ ହାତୀ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଚେଷ୍ଟା ଚାଲିଛି ଆଉ ଗୋଟେ ହାତୀ ଠିକ୍ କରିବା ପାଇଁ।
ଅନ୍ୟପଟେ ଧନୁଯାତ୍ରା ପାଇଁ ଜୋରଦାର ଚାଲିଛି ପ୍ରସ୍ତୁତି। କଳାକାରମାନେ ଅଭିନୟର ଅଭ୍ୟାସ କରୁଛନ୍ତି। ଆସନ୍ତା ଡିସେମ୍ବର 31 ତାରିଖରୁ ଆରମ୍ଭ ହେବ ବିଶ୍ୱର ଏହି ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ। ବରଗଡ଼ରୁ ଅନନ୍ତ ମଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।